ହାଏ ସମସ୍ତ ନମସ୍କାର, ମୁଁ ଫିଲିପ କୁମାର। ତ ଦାରିଙ୍ଗବାଡ଼ିରେ ରାସ୍ତା ସାଇଡ଼ରେ ଯେତିକି ଉଠା ଦୋକାନୀ କରାହେଇଥିଲା, ତା ସହିତ ଆମର ଜବରଦଖଲ କରାହେଇଛି, ଘର କରାହେଇଥିଲା, ସେସବୁ ନିରୀହ ଲୋକମାନଙ୍କର ବା ଯେଉଁମାନେ ସାଇଡ଼ରେ କରିକି ଦୋକାନ କରିକି ଦୁଇ ପଇସା କମାଉଥିଲେ, ଆଉ ସରକାର ବା ପ୍ରଶାସନ ତାହାକୁ ଜବରଦସ୍ତ ଭାଙ୍ଗିଲା। ତ ସେହି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଠି ତହସିଲଦାରଙ୍କ, ପୁଲିସ ପ୍ରଶାସନଙ୍କ ଦ୍ୱାରା ଉପସ୍ଥିତିରେ ଭଙ୍ଗା ଯାଉଛି। ବର୍ତ୍ତମାନ ତହସିଲଦାର ଅଛନ୍ତି, ଦେଖୁଛନ୍ତି। ତ ଏଇ ବିଷୟ ଦାରିଙ୍ଗବାଡ଼ିରେ ବହୁତ ଜୋରଦାରରେ ଲାଗିଛି ଏବେ। ତ ଯେତିକି ଦାରିଙ୍ଗବାଡ଼ି ଆଗ ଆସିଥିବେ, ଯଦି ଆପଣମାନେ ଆସିଥିବେ, ତ ବର୍ତ୍ତମାନ ମାର୍କେଟ ପୁରା ଚେଞ୍ଜ, ପୁରା ସଫା ହେଇଯାଇଛି। ତ ଏଇଟା ଭିଡ଼ିଓ, ସେଇ ଭିଜୁଆଲଟା ଦେଖନ୍ତୁ। ବହୁତ ଗହଳି ହେଇଛନ୍ତି ସେଇଠି ଜାଗାରେ ଆଉ ବହୁତ ଲୋକ ଅଛନ୍ତି। ଏଇଠି ତାଙ୍କର ଜାଗା ସବୁ ଯୋଉଟା ଘର ଫର ନୋଟିସ୍ ପରେ ପ୍ରଶାସନ ଭାଙ୍ଗୁଛି। ହୁଏତ ଏଇଟା କେତେ ଦୂର ଠିକ୍ ଭୁଲ ମୁଁ ତ କହିବିନି, କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଇଟା ନୋଟିସ୍ ପରେ ଭଙ୍ଗା ହେଉଛି, ମୁଁ ଯାହା ଖବର ପାଇଲି। ତ ଏଇଟା ଘର ଯାକ ଦେଖନ୍ତୁ, ସେମାନେ ଘର କରିକି ସେଇଠି କ'ଣ ବେପାର ବାଣିଜ୍ୟ କରୁଥିଲେ ଆଉ ସେମାନଙ୍କର ଘର ଭଙ୍ଗା ହେଇଛି। ତ ଏଇଟା ଭଙ୍ଗେଇକି ସେମାନଙ୍କ ପାଇଁ ସ୍ଥୟିତାନ ପାଇଁ କୁହାହେଇଛି। ତ ଉଠା ଦୋକାନୀ ଯାକ ମାର୍କେଟ କମ୍ପ୍ଲେକ୍ସ ବା ହାଟପଦା ମାର୍କେଟ କମ୍ପ୍ଲେକ୍ସରେ ତ ଏଇଟା ଭଙ୍ଗା ଚାଲିଛି, ଦେଖନ୍ତୁ। ତ ଦାରିଙ୍ଗବାଡ଼ିରେ ବହୁତ ଜାଗାରେ ସେମିତି ପୁରା ତିନି ଛକ ଚାରି ଛକଠୁ ପୁରା ସଫା ହେଇଛି, ଆହୁରି ବି ବାକି ଅଛି। ତ ଆହୁରି ବି ସେଇଟା ଭାଙ୍ଗିବ, ଯୋଉଟା ଯୋଉଟା ସରକାର ଜମିରେ ଅଛି, ଯୋଉଟା ରୋଡ଼ ସାଇଡ଼ରେ ପୁରା ଦୋକାନ ଫୋକାନ କରାହେଇଛି, ସେଇଟା ଏବେ ବି ଜାରି ରହିବ ସେଇଟା। ତ ଗୋଟେ ଗୋଟେ ଥରେ ଥରେ ଆରମ୍ଭ ହେଉଛି। ତ ଏଇଟା ଭିଜୁଆଲଟା ସେଇଟା ତ ଆମର ଦୁର୍ଗା ମଣ୍ଡପ ସାଇଡ଼ର। ତ ସେଇଟା ତ ଘର ଯାକ କରାହେଇଥିଲା, ସେ ଘର ଯାକ ଭଙ୍ଗା ହେଇଛି, ଭଙ୍ଗା ଚାଲିଛି ଦେଖନ୍ତୁ। ତ ଏଇଟା ଏଇ ଭିଡ଼ିଓଟା ମିନିମମ୍ ସପ୍ତାହଟେ ପୂର୍ବରୁ। ତ ତାପରେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ସେ ଭିଡ଼ିଓଟା ଦେଖିବେ ଆପଣମାନଙ୍କୁ ନିଶ୍ଚିତ। ତ ତହସିଲଦାର ସାର୍ ଆଉ ପୋଲିସ ପ୍ରଶାସନଙ୍କ ଦ୍ୱାରା ଉପସ୍ଥିତିରେ ଭଙ୍ଗା ହେଉଛି। ତ ଏଇଟା ନୋଟିସ୍ ବି ମରା ହେଇଛି, ସେ ନୋଟିସ୍ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ତଥାପି ମରା ହେଇଛି, ମୁଁ ଦେଖିଛି ସେଇଟା। ତ ଏବେ ଚାଲିଛି ଜବରଦଖଲ ବା ରାସ୍ତା ସାଇଡ଼ରେ ଯେତିକି ଏ ଘର ସବୁ ଭଙ୍ଗା ଚାଲିଛି। ତ ଆଗାମୀ ଦିନମାନଙ୍କରେ ସେଇ ଯାକ ପୁରା ସ୍ଥୟିସ୍ଥାନ କରାହେବ ବା ଅଲଗା ଜାଗା ତାଙ୍କୁ ଦିଆହେବ, ସେଇ ବିଷୟରେ ବି ପ୍ରଶାସନ କହିଛି। ତ ଦେଖନ୍ତୁ, ଆଉ ବର୍ତ୍ତମାନ ଭଙ୍ଗା ଭଙ୍ଗି ଚାଲିଛି, ଡ୍ରଜର ବୁଲଡୋଜର ଚଢ଼ା ହେଉଛି ଘର ଯାକରେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ସବୁ ବିଷୟ ହେଇଛି, କିନ୍ତୁ ସେଇ ବିଷୟ ନେଇକି ଯେତିକି ଉଠା ଦୋକାନ ତହସିଲଦାର ଅଫିସକୁ ଯାଇକି ତାଙ୍କେ ଅଭିଯୋଗ କରିଛନ୍ତି, ଧାରଣା ବସିଛନ୍ତି। ତ ସେଇ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇବି ମୁଁ। ତ ଆଉ ଅଳ୍ପ ସମୟ ଭିତରେ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ରଖିବି, ଆପଣମାନେ ମତାମତ ଦେବେ। ତ ପ୍ରକୃତରେ ଯଦି ସ୍ଥୟିଥାନ ପାଇଁ କରାହେଇଛି, ତାହେଲେ ନିଶ୍ଚିତ କରିବା ଦରକାର କି ନାହିଁ? ଦେଖନ୍ତୁ, ଏଇଠି ଭିଡ଼ିଓରେ ଟୋଟାଲି
ପାଟି କିଏ କରିବ?
ଧାରଣା ବସିଛନ୍ତି ତହସିଲ ଅଫିସରେ।
ତେଣୁକରି ଆମେ ଆଗକୁ କାହିଁକି କଷ୍ଟ କରି ଛାଡ଼ିବାକୁ ପଡ଼ିବ?
ଯେତିକି ସାଇଡ଼ରେ ଦୋକାନ କରାହେଇଥିଲା, ତାଙ୍କୁ ଉଠା ହେଇଛି, ସେମାନେ ସେଇ ଜାଗା ପାଇଁ ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମତାମତ, ସେଇଟା ଠିକ୍ ନା ଭୁଲ, କେତେ ଦୂର ଦାରିଙ୍ଗବାଡ଼ିରେ ପରିସ୍ଥିତି ଏମିତି ହେଇଛି।
ତାକୁ ଛଡ଼େଇ ଦିଆଗଲା, ଭଲ କଥା ସେଇଟା। ଭଲ କଥା କି ହଇରାଣ କରିକି କରିବା କଥା, ସବୁ ଡେରି ହେଲା। ତ ସେଇଟା ଦୁଃଖ ବିଷୟ। ତ ସାର୍ ମାନେ ସମସ୍ତେ ଡିସାଇଡ୍ କଲେ ଯୋଉ ଏବେ ଯୋଉ ଏଇଠି ଯେତିକି କରିବା କଥା, ଯାହାକୁ ଯାହାକୁ ଜାଗା ଦେଖେଇଛନ୍ତି, କୌଣସି ଲୋକ ପାଟି କରିବେ ନା, ଭଲରେ ଶୁଣ।
କେତେ ଦୂର ସେଇଟା ଭଲ ମନ୍ଦ ଆପଣମାନେ ନିଶ୍ଚିତ ଜଣାଇବେ।
ସେ ଦୋକାନୀ ବେପାରୀ ମାନେ ବି ଅନୁରୋଧ କଲେ ଯେ ଯୋଉମାନଙ୍କ ପାଖରେ ମାର୍କେଟ କମ୍ପ୍ଲେକ୍ସ ଗୁଡାକ ଜଣଙ୍କ ପାଖରେ ଚାରିଟା ଅଛି, ପାଞ୍ଚଟା ଅଛି, ସେଇଟା ଉଠିଲା କି ନାହିଁ? ଉଠିଲା। ତାଙ୍କ ପାଖରେ ଗୋଟେ ରଖା ହବ, ତାଙ୍କ ଠାରୁ ଚାରିଟା ବାହାର କରାହବ, ବୁଝିପାରିଲେ? ବାହାର କରାହବ। ଯିଏ ବି ହେଇଥାଉ ନା କାହିଁକି, ସେ ଦାୟିତ୍ୱ ସରପଞ୍ଚ ମ୍ୟାଡାମ ନେଲେ, ବିଡିଓ ସାର୍ ବି ନେଲେ। ବିଡିଓ ସାର୍ 15 ଦିନ ଭିତରେ ମୁଁ ଯେତେ ଲୋକ ଅଛନ୍ତି।
ତାଙ୍କର ବ୍ୟବସ୍ଥା କରିବୁ ବୋଲିକି ସେଇଟା ସେ ନିଷ୍ପତ୍ତି କଲେ। ଜାଗା ଦେବା କାମ ହେଲା ତହସିଲଦାର ମହୋଦୟଙ୍କର, ଆଉ ବିଡ଼ିଓ ସାର୍ଙ୍କର କାମ ହେଲା ଘର ତିଆରି କରିକି ସୁରକ୍ଷିତ ଭାବରେ ତାଲା ପକେଇକି କେମିତି ଆପଣମାନେ ଆପଣମାନଙ୍କର ଜିନିଷପତ୍ର ସୁରକ୍ଷିତ ରଖିବେ, ତାର ବ୍ୟବସ୍ଥା କରିବା ପାଇଁ ସେ ଆଦେଶ ଦେଲେ। ତ ଭାବ ନାହିଁ ଯେ ମୁଁ ଫେରି ମୁଁ ପାଇବି ନାହିଁ ଆଉ ସିଏ ପାଇବ ନାହିଁ, ଏମିତି ବୋଲି ଭାବିବେ ନାହିଁ। ସେଥିରେ ଆଉ ଗୋଟେ ଜିନିଷ ଆଡ୍ ହେଲା ଯେ ସରପଞ୍ଚ ମହୋଦୟ କହିଥିଲେ ଯେ ପ୍ରଥମେ ଦାରିଙ୍ଗବାଡ଼ି ପଞ୍ଚାୟତର ଭୋଟ ଆଇଡି ଦେଖିବା କଥା। ସେଇଠି ବି ଆମେ କହିଥିଲୁ ଯେ ଅନ୍ୟମାନେ ବି ଏଇଠି ଥଇଥାନ ହେଇଛନ୍ତି ଦୀର୍ଘ ବର୍ଷ ଧରିକି, ଆଉ ସେମାନେ କାଗଜପତ୍ର ସିନା ଏପଟ ସେପଟ କରିଛନ୍ତି। ତ ସେଥିପାଇଁ ତାଙ୍କର ବିକଳ୍ପ କଣ କରାହେବ କହିଲା ପରେ ସେଇଥିରେ ବି ସେ କହିଛନ୍ତି ଯେ ତାଙ୍କର ବ୍ୟବସ୍ଥା ବି କରାହବ। ତେଣୁ କାହାକୁ ବି ଆମେ ହଇରାଣ କରିବା ଉଦ୍ଦେଶ୍ୟରେ ନାହିଁ। ସମସ୍ତଙ୍କୁ ଆମେ ଭେଣ୍ଡିଂ ଜୋନ୍ ଦେବୁ। ତା ସହିତ ମାର୍କେଟ କମ୍ପ୍ଲେକ୍ସ ଯାହା ଅଛି, ସେଇଟାକୁ ତଦନ୍ତ କରିକି ଏ 15 ଦିନ ଭିତରେ ସବୁ ଥଇଥାନ ବ୍ୟବସ୍ଥା କରିବେ। କରିବା କଥା ବେଶୀ ସମସ୍ତେ ଖାଇଲେ କୁହନ୍ତୁ, ଆମେ ମୁଢ଼ି ଏଇଟା ଦିଆ ହେଇଥିଲା, ଗତ ବର୍ଷ ଦିଆ ହେଇଥିଲା। ଏ ଯୋଉ ବଡ ବଡ କୋଠା ବାଡି, ସରକାରଙ୍କର ବଢିଆ ନିଷ୍ପତ୍ତି କଲେ ଯେ ସରକାରଙ୍କର ନିଷ୍ପତ୍ତି କଣ ନା ଅନାବାଦୀ ଜାଗା ଯାହାର ନାହିଁ, ସିଏ କରିବାର ବ୍ୟବସ୍ଥା ସରକାର କରି।